ଆଜି ଶ୍ରୀ ରାମନବମୀ ଅବସରରେ ରାୟଗଡ଼ା ସହରରେ ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ଜୟ ଶ୍ରୀ ରାମ ନାରାରେ ଝୁମି ଉଠିଲା। ପ୍ରଥମେ ବଜରଙ୍ଗୀ ଦଳର ଭକ୍ତମାନେ ନଦୀ ସାହିର ରାମ ମନ୍ଦିର ଆଜ୍ଞାମାଳ ନେଇ ବିରାଟ ପଦଯାତ୍ରାରେ ପାରମ୍ପରିକ ସଙ୍ଗୀତ ନୃତ୍ୟ ପରିବେଷଣ କରି ବାହାରି କୋଦଣ୍ଡା ରାମ ମନ୍ଦିରରୁ ବାହାରୁଥିବା ଭାରତୀୟ ଜନତା ପାର୍ଟିର ବିରାଟ ରାଲିରେ ମିଶିଥିଲେ। ଦୁଇ ଗୋଷ୍ଠୀ ମିଶ୍ରଣ ହେଲା ପରେ ବିଶାଳ ଶୋଭାଯାତ୍ରାରେ ପରିଣତ ହୋଇ ଦୀର୍ଘ 5 କିଲୋମିଟର ପଦଯାତ୍ରାରେ ସାରା ସହର ପରିକ୍ରମା କରି ଶେଷରେ ବାଲାଜୀ ମନ୍ଦିର ନିକଟରେ ପହଞ୍ଚିଥିଲେ। ଆଜି ସାରା ରାୟଗଡ଼ା ସହରର ଆବାଳ ବୃଦ୍ଧ ବନିତା ସମସ୍ତ ତୁଣ୍ଡରେ ମୁଖରୀ ଥିଲା ଜୟ ଶ୍ରୀରାମ ନାରା। ହଜାର ହଜାର ରାମ ଭକ୍ତମାନେ ପାରମ୍ପରିକ ସଙ୍ଗୀତ ନୃତ୍ୟ ଗୀତ ପରିବେଷଣ କରି ରାସ୍ତା ତମାମ ଜୟ ଶ୍ରୀ ରାମ ନାମ ସ୍ଲୋଗାନ ଦେଇ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ରାୟଗଡ଼ା ସହର ଆଜି ରାମମୟ ହୋଇଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସହର ପରିକ୍ରମା ଶେଷରେ ଭେଙ୍କଟେଶ୍ୱର ମନ୍ଦିରରେ ପ୍ରସାଦ ସେବନ କରାଯାଇଥିଲା।
ଆପଣଙ୍କ ପରିଚୟ?
ବସନ୍ତ ଲାକା। ଆଜି ପବିତ୍ର ରାମନବମୀ ଦିନ ଆଜି ରାୟଗଡ଼ା ସହରରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ଶ୍ରୀରାମ ମନ୍ଦିରଠାରୁ ଶୋଭାଯାତ୍ରା ଆୟୋଜନ ହେଇଥିଲା, ଯାହାକି ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ହେଇଥିଲା। ବହୁ ଶ୍ରଦ୍ଧାଳୁ ଭକ୍ତ ନିଜ ସ୍ୱଇଚ୍ଛାରେ ଆସି ରାଲିରେ ଯୋଗ ଦେଇଥିଲେ ଏବଂ ବହୁତ ଆଡ଼ମ୍ବରରେ ଏହାକୁ ପାଳନ କରାଯାଇଥିଲା, ଯେଉଁଟାକି ରାମଙ୍କର ରାମରାଜ୍ୟ ପ୍ରତିଷ୍ଠା କରିବା ଦିଗରେ ଆଜି ସଂକେତ ଦେଉଛି। ଏବଂ ଯେଉଁ ଯାଏଁ ଆମର ସାରା ଭାରତବର୍ଷ ରାମରାଜ୍ୟ ଗଠନ ହେଇନି, ସେଦିନ ପର୍ଯ୍ୟନ୍ତ ସାରା ଭାରତବର୍ଷରେ ରାମ ଭକ୍ତଙ୍କ ଦ୍ୱାରା ଭବ୍ୟ ରାମନବମୀ ଆଗାମୀ ଦିନ ଜାରି ରହିବ। ପ୍ରତ୍ୟେକ ବର୍ଷ ଏହା ବର୍ତ୍ତମାନ ଜାରି ରହିବ। ତେଣୁ ଆଜି ମୁଁ ବହୁତ ଶୁଭେଚ୍ଛା ଜଣାଇବି ରାୟଗଡ଼ା ଜିଲ୍ଲାବାସୀଙ୍କୁ ଏବଂ ନଗରବାସୀଙ୍କୁ, ଯେଉଁ ପ୍ରକାର ଭାବରେ ଆଜି ରାମଙ୍କୁ ମନେ ପକାଇ ରାଲିର ସ୍ୱଇଚ୍ଛା ଯୋଗ ଦେଇ ଆଜି ବହୁତ ବହୁତ ଆଡ଼ମ୍ବରରେ ପାଳନ କରୁଛନ୍ତି, ସେଥିପାଇଁ ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ରାୟଗଡ଼ା ଜିଲ୍ଲାବାସୀଙ୍କୁ।
ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।